କଟକ ବଡ଼ ମେଡିକାଲର କାଜୁଆଲିଟି ବିଲ୍ଡିଂରେ ଅକ୍ସିଜେନ୍ ପାଇପ୍ ଲିକେଜ୍ ହୋଇଥିବାର ଖବର ଆସିଛି। ପୁଣି ଥରେ ଆପଣଙ୍କୁ କହି ରଖୁଛୁ, କଟକ ବଡ଼ ମେଡିକାଲର କାଜୁଆଲିଟି ବିଲ୍ଡିଂରେ ଅକ୍ସିଜେନ୍ ପାଇପ୍ ଲିକେଜ୍ ହୋଇଥିବାର ଖବର ଆସି ପହଞ୍ଚୁଛି। ଓଟିଭିର ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ବଡ଼ି ଭୋରରୁ ସର୍ଟ ସର୍କିଟ୍ ଯୋଗୁଁ ଅକ୍ସିଜେନ୍ ପାଇପ୍ ଲିକେଜ୍ ହେବା ଫଳରେ ଟ୍ରମା କେୟାର ଆଇସିୟୁ, ସେଣ୍ଟ୍ରାଲ ଆଇସିୟୁରେ ଚିକିତ୍ସାଧୀନ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟରେ ବାହାରକୁ ପଳାଇ ଆସିଛନ୍ତି। ଅନ୍ଧାରରେ ରହିଛି ଏସ୍ସିବି ମେଡିକାଲ କଲେଜ। ପୁଣି ଥରେ କହି ରଖୁଛୁ ସେ ବଡ଼ ଖବର, କଟକ ବଡ଼ ମେଡିକାଲର କାଜୁଆଲିଟି ବିଲ୍ଡିଂରେ ଅକ୍ସିଜେନ୍ ପାଇପ୍ ଲିକେଜ୍ ହୋଇଛି। କେଉଁ ପରିସ୍ଥିତିରେ ପାଇପ୍ ଲିକେଜ୍ ହୋଇଛି, ଯାହା କୁହାଯାଉଛି ଯେ ବଡ଼ି ଭୋରରୁ ସର୍ଟ ସର୍କିଟ୍ ଯୋଗୁଁ ଅକ୍ସିଜେନ୍ ପାଇପ୍ ଲିକେଜ୍ ହେବା ଫଳରେ ଟ୍ରମା କେୟାର ଆଇସିୟୁ, ସେଣ୍ଟ୍ରାଲ ଆଇସିୟୁରେ ଚିକିତ୍ସାଧୀନ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଭୟରେ ସେମାନେ ବାହାରକୁ ପଳାଇ ଆସିଛନ୍ତି। ଅନ୍ଧାରରେ ରହିଛି ଏସ୍ସିବି। ସିଧାସଳଖ ଆମ ସହିତ ବର୍ତ୍ତମାନ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ ଫୋନ୍ ଲାଇନ୍ରେ। ପ୍ରଭାତ, ପୁରା ଘଟଣା କ'ଣ, କେତେବେଳେ ଏ ଘଟଣା ଘଟିଲା, ବର୍ତ୍ତମାନର ସ୍ଥିତି କ'ଣ? ଲୋକେ ଏବେ ମଧ୍ୟ ବା ରୋଗୀ ଏପର୍ଯ୍ୟନ୍ତ ମଧ୍ୟ ଆତଙ୍କିତ ଅବସ୍ଥାରେ ନିଶ୍ଚିତ ଭାବରେ ଥିବେ।
ନିଶ୍ଚିତ ଭାବରେ ଭବାନୀ, ଆପଣ ଯାହା କହୁଥିଲେ, ବର୍ତ୍ତମାନ ଯଦି ଆମେ କହିବା ଆଜି ଯେଉଁଭଳି ଭାବରେ ଘଟଣା ଘଟିଛି, ଭୋର 5ଟା 7 ମିନିଟରେ ଯେତେବେଳେ ଏକ ଘଡ଼ଘଡ଼ି ମାରିଲା, ବର୍ଷା ଉଠେଇ ଘଡ଼ଘଡ଼ି ମାରିଲା ପରେ ଏହି ଘଟଣା ଘଟିଛି। ଏବଂ ପ୍ରଥମେ ଘଡ଼ଘଡ଼ି ମାରିଲା ପରେ ଯୋଉ ଅକ୍ସିଜେନ ପ୍ଲାଣ୍ଟ ରହିଛି, ପ୍ଲାଣ୍ଟର ଯୋଉ ମେନ୍ ସୁଇଚ୍ ରହିଛି, ବୋର୍ଡ ରହିଛି, ସେଥିରୁ ହିଁ ସର୍ଟ ସର୍କିଟ ହେଇଥିଲା। ଏବଂ ଯେହେତୁ ଅକ୍ସିଜେନ ପ୍ଲାଣ୍ଟରୁ କାଜୁଆଲିଟି କୁହନ୍ତୁ, ଟ୍ରମା କେୟାର ଆଇସିୟୁ କୁହନ୍ତୁ ଏବଂ କଟକ ବଡ଼ ମେଡିକାଲର ସବୁଆଡ଼େ ଅକ୍ସିଜେନ ଯାଇଥାଏ, ତ ନିଶ୍ଚିତ ଭାବରେ ଅକ୍ସିଜେନ ପ୍ଲାଣ୍ଟରୁ ସର୍ଟ ସର୍କିଟ ହେଲା ପରେ ସବୁଆଡ଼େ ସର୍ଟ ସର୍କିଟ ହେଇଥିଲା। ଯଦି କହିବା ଆମର ପ୍ରଥମେ ଟ୍ରମା କେୟାର ଆଇସିୟୁ ଏବଂ କାଜୁଆଲିଟି ଯୋଉ ରହିଛି ଉପରେ ତିନି ମହଲା ଉପରେ ଯୋଉ ରହିଛି ସେଣ୍ଟ୍ରାଲ ଆଇସିୟୁ, ସେଣ୍ଟ୍ରାଲ ଆଇସିୟୁରେ ଏସି ଗୁଡ଼ିକ ମଧ୍ୟ ପୋଡ଼ି ଯାଇଥିଲା ଏବଂ ହଠାତ୍ ବଡ଼ ଶବ୍ଦ କରିକି ଫୁଟିଥିଲା ଏବଂ ବୋର୍ଡ ଗୁଡ଼ିକ ରହିଛି ଫୁଟିଥିଲା। ଏବଂ ଏହି ଘଟଣା ପରେ ଯେତେବେଳେ ରୋଗୀମାନେ ରହିଛନ୍ତି, ଯେହେତୁ ଆଇସିୟୁ କୁହନ୍ତୁ, ଟ୍ରମା କେୟାର ଆଇସିୟୁ ଏବଂ କାଜୁଆଲିଟି ଆଇସିୟୁ ରହିଛି, ସେଠି ଗୁରୁତର ରୋଗୀମାନେ ରହିଥାନ୍ତି, ତ ସେମାନେ ଭିତରେ ଏକ ଆତଙ୍କ ଖେଳି ଯାଇଥିଲା ଏବଂ ଯୋଉ ଆଟେଣ୍ଡାଣ୍ଟ ମାନେ ରହିଛନ୍ତି ସେମାନେ ସେମାନଙ୍କ ରୋଗୀଙ୍କୁ ନେଇ କିଛି ସମୟ ପାଇଁ ବାହାରକୁ ପଳେଇ ଆସିଲେ ଏବଂ କିଛି ପାଖାପାଖି 15ରୁ 20 ମିନିଟ୍ ବ୍ୟବଧାନ ଭିତରେ ପୁଣି ସେ ଭିତରେ ଫୁଟିଥିଲା, ଯୋଉ ବୋର୍ଡ ଗୁଡ଼ିକ ରହିଛି, ମେନ୍ ସୁଇଚ୍ ବୋର୍ଡ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଫୁଟିଥିଲା। ତ ନିଶ୍ଚିତ ଭାବରେ କହିପାରିବା ସଙ୍ଗେ ସଙ୍ଗେ ଯୋଉ ଫାୟାର ବ୍ରିଗେଡର ଆସିଥିଲେ କର୍ମଚାରୀ ଏବଂ ଯୋଉ ଅକ୍ସିଜେନର ଟେକ୍ନିସିଆନ ମାନେ ସେମାନେ ମଧ୍ୟ ଆସିଥିଲେ, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଆସିକି ବର୍ତ୍ତମାନ ତାଙ୍କର।
ପ୍ରଭାତ, ଟ୍ରମା କେୟାର ଆଇସିୟୁ, ସେଣ୍ଟ୍ରାଲ ଆଇସିୟୁରେ ପାଖାପାଖି କେତେ ରୋଗୀ ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ଅବସ୍ଥା କେମିତି?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ଯେହେତୁ ଚାରି ମହଲା ବିଲ୍ଡିଂ ରହିଛି, କାଜୁଆଲିଟିର ବିଲ୍ଡିଂ ରହିଛି ଏବଂ ତଳ ମହଲା କେବଳ କାଜୁଆଲିଟି ରହିଛି, ଯୋଉମାନେ ଆସି ଚିକିତ୍ସା ପାଇଁ ଆସୁଛନ୍ତି ସେମାନଙ୍କ ପାଇଁ ଦୁଇଟି ରହିଛି ପଟେ ବିଲ୍ଡିଂ ରହିଛି ଏବଂ ଉପରେ ତା ଉପରେ କାଜୁଆଲିଟିର ଉପରେ ଟ୍ରମା ଆଇସିୟୁ ରହିଛି ଏବଂ ତା ଉପରେ ସେଣ୍ଟ୍ରାଲ ଆଇସିୟୁ ରହିଛି। ସେଣ୍ଟ୍ରାଲ ଆଇସିୟୁ ଏବଂ ଟ୍ରମା ଆଇସିୟୁ ଦୁଇଟି ଯାକ ଆଇସିୟୁ ମିଶି ପାଖାପାଖି 30ରୁ ଉର୍ଦ୍ଧ୍ୱ ବେଡ୍ ରହିଛି ଏବଂ ଆମେ କହିପାରିବା 30 ପାଖାପାଖି ଗୁରୁତର ରୋଗୀ ସେଠାରେ ଚିକିତ୍ସିତ ହୋଇଥାନ୍ତି। ଏବଂ ଯଦି ଆମେ ଘଟଣାକ୍ରମ ଯୋଉ ରହିଛି, ତଳେ ଯୋଉ କାଜୁଆଲିଟି ରହିଛି, କାଜୁଆଲିଟି ମଧ୍ୟ ଯୋଉ ଆକ୍ସିଡେଣ୍ଟ କେସ୍ କୁହନ୍ତୁ, ଟ୍ରମା କେସ୍ କୁହନ୍ତୁ, ଗୁରୁତର ରୋଗୀମାନେ କାଜୁଆଲିଟି ଆସିଥାନ୍ତି। ଆମେ ଦେଖିଛୁ, ଆପଣଙ୍କୁ ଭିଜୁଆଲ ଯାହା ଦେଖାଉଥିଲୁ, ଗୁରୁତର ରୋଗୀମାନେ ଆକ୍ସିଡେଣ୍ଟ ହେଇକି ପଡ଼ିଛନ୍ତି, କିନ୍ତୁ ଲାଇନ୍ ନାହିଁ, ଏସି ନାହିଁ ଏବଂ ସେମାନେ
ପ୍ରଭାତ, ସ୍ଥିତି ତ ବଡ଼ ଗମ୍ଭୀର ହୋଇଥିବ।
ହଁ, ନିଶ୍ଚିତ ଭାବରେ ଭବାନୀ, ଆପଣ ଯାହା ଯେତେବେଳେ ସମ୍ ହସ୍ପିଟାଲ ଯୋଉ ଟ୍ରାଜେଡି ହେଇଥିଲା ଆପଣଙ୍କର ମନେ ଥିବ, ଲୋକମାନଙ୍କ ମନରେ ମଧ୍ୟ ସେ ଘଟଣା ମଧ୍ୟ ମନେ ଥିବ। ସେଇ ଘଟଣା ଆଜି ପୁନରାବୃତ୍ତି ହେଇଛି, ଯେତେବେଳେ ହଠାତ୍ ଏଇଭଳି ଭାବରେ ଶବ୍ଦ କରି ଯେତେବେଳେ ଫାଟିଲା, ମେନ୍ ସୁଇଚ୍ ଗୋଟେ ବୋର୍ଡ ଗୁଡ଼ିକ ଫାଟିଲା ଏବଂ ସର୍ଟ ସର୍କିଟ ହେଲା, ଲୋକମାନେ ଏବଂ ଯୋଉ ଆଟେଣ୍ଡାଣ୍ଟ ମାନେ ରହିଛନ୍ତି ଏବଂ ପେସେଣ୍ଟ ମାନେ ରହିଛନ୍ତି ସେମାନେ ଲାଇନ୍ ମଧ୍ୟ ଲାଗିଛି, ଆସିକି ବାରଣ୍ଡାରେ ବସିଥିଲେ। ସେମାନଙ୍କର କହିବା କଥା, ଯେହେତୁ ପ୍ରତି 15 ମିନିଟ୍ ଅଧଘଣ୍ଟା ଭିତରେ ଥରେ ଗୋଟେ ଲେଖା ଫୁଟୁଛି, ଯୋଉ ଶବ୍ଦ ହଉଛି ଏବଂ ସର୍ଟ ସର୍କିଟ ହଉଛି, ସେମାନେ ଭୟଭୀତ ଅବସ୍ଥାରେ ରହିଥିଲେ ଏବଂ ଆସିକି ଆଞ୍ଚଳିକ ନିଦାନ କେନ୍ଦ୍ର ଯୋଉ ରହିଛି ତାର ଆଗରେ ବାରଣ୍ଡାରେ ବସିଥିଲେ ଏବଂ ସେମାନେ କହିଲେ ଯେପର୍ଯ୍ୟନ୍ତ ଏ କାମ ଠିକ ନ ହେଇଛି ଆମେ ଭିତରକୁ ଯିବୁନି, ଆମକୁ ଭୟ ଲାଗୁଛି। ତ ଇଏ ଗୋଟେ ପ୍ରକାର ଆମେ କହିପାରିବା ପ୍ୟାନିକ ସିଚୁଏସନ ପାଖାପାଖି ଦେଢ ଘଣ୍ଟାରୁ 2 ଘଣ୍ଟା କାଳ ଲାଗିଥିଲା ଏବଂ ସଙ୍ଗେ ସଙ୍ଗେ ଫାୟାର ବ୍ରିଗେଡର ଯୋଉ ଅଧିକାରୀମାନେ ରହିଛନ୍ତି ସେମାନେ ଆସିକି ପହଞ୍ଚିଥିଲେ ଏବଂ ସେମାନେ ଆସିକି ଆସିଲା ପରେ କୋଉ ଜାଗାରେ ଇଲେକ୍ଟ୍ରିକ ସର୍ଟ ସର୍କିଟ ତାକୁ ଫାଇଣ୍ଡ ଆଉଟ୍ କରିଥିଲେ ଏବଂ ଯୋଉ ଟେକ୍ନିସିଆନ ରହିଛନ୍ତି ଆମର ପ୍ଲାଣ୍ଟର ସେମାନେ ମଧ୍ୟ ଯାଇ ତାକୁ ଯୋଉ ରହିଛି ତାକୁ ପ୍ରଥମେ ବନ୍ଦ କରିଥିଲେ। ଯୋଉ ଅକ୍ସିଜେନ ପ୍ଲାଣ୍ଟରେ ଯୋଉ ପାଇପର କନେକ୍ସନ ହଉଛି, ଗ୍ୟାସ ଅକ୍ସିଜେନ ଗ୍ୟାସ ଦିଆଯାଉଛି ବିଭିନ୍ନ ୱାର୍ଡକୁ, ତାକୁ ମଧ୍ୟ ବନ୍ଦ କରିଥିଲେ। ଏବଂ ସେଠି ଯଦି ଆମେ କହିବା ପ୍ଲାଣ୍ଟରେ ପାଖାପାଖି 150ରୁ 200 ସିଲିଣ୍ଡର ମଧ୍ୟ ରହିଛି ଅକ୍ସିଜେନ ପ୍ଲାଣ୍ଟ ଏବଂ ଅକ୍ସିଜେନ ପ୍ଲାଣ୍ଟଟି ରହିଛି ଯୋଉ କାଜୁଆଲିଟି ବିଭାଗର ଠିକ ପଛପଟେ ରହିଛି ଏବଂ ସେଇଠୁ ହିଁ ଅକ୍ସିଜେନ ପ୍ଲାଣ୍ଟରୁ ହିଁ ତିନୋଟି ବିଭାଗକୁ ଅକ୍ସିଜେନ ସପ୍ଲାଇ କରାଯାଇଥାଏ। ତ ନିଶ୍ଚିତ ଭାବରେ କହିପାରିବେ ଗୋଟେ ପ୍ୟାନିକ ସିଚୁଏସନ, ଆତଙ୍କ ଖେଳି ଯାଇଥିଲା ଯୋଉ ରୋଗୀମାନେ ରହିଛନ୍ତି ଏବଂ ରୋଗୀମାନେ ଏବଂ ତାଙ୍କ ଆଟେଣ୍ଡାଣ୍ଟ ମାନେ ସେମାନଙ୍କ ମଧ୍ୟରେ ଆତଙ୍କ ଖେଳି ଯାଇଥିଲା ଏବଂ କିଛି ସମୟ ଧରି ମେଡିକାଲରେ ଅନ୍ଧାର ମଧ୍ୟ ରହିଥିଲା। ଯୋଉ କାଜୁଆଲିଟି କୁହନ୍ତୁ, ଟ୍ରମା କେୟାର ଆଇସିୟୁ କୁହନ୍ତୁ ଏବଂ ସେଣ୍ଟ୍ରାଲ ଆଇସିୟୁ କୁହନ୍ତୁ, ସେଠି ଯୋଉ ରୋଗୀମାନେ ରହିଥାନ୍ତି ତାଙ୍କ ଶରୀର।
ପ୍ରଭାତ, ଏବେ ସ୍ଥିତି ଠିକଠାକ ନା?
ଏବେ ପରିସ୍ଥିତି ଠିକ୍ଠାକ୍ ନା?
ହଁ, ଦେଖନ୍ତୁ ଭବାନୀ, ବର୍ତ୍ତମାନ ଫାୟାର ବ୍ରିଗେଡର ଯୋଉ ଅଧିକାରୀମାନେ ଅଛନ୍ତି ସେମାନେ ଆସି ପହଞ୍ଚୁଛନ୍ତି, ବିଦ୍ୟୁତ ବିଭାଗର ଅଧିକାରୀମାନେ ଆସି ପହଞ୍ଚୁଛନ୍ତି, ଯୋଉ ଅକ୍ସିଜେନ ପ୍ଲାଣ୍ଟର ଯୋଉ ଟେକ୍ନିସିଆନ ମାନେ ଅଛନ୍ତି ସେମାନେ ବର୍ତ୍ତମାନ ଆସିକି ଅକ୍ସିଜେନ ପ୍ଲାଣ୍ଟରୁ ସେପଟେ ଅକ୍ସିଜେନକୁ ବର୍ତ୍ତମାନ ଠିକ କରୁଛନ୍ତି, ସଜାଡୁଛନ୍ତି। ଏବଂ ଯଦି ଆମେ କହିପାରିବା କେବଳ ଯୋଉ ଟ୍ରମା କେୟାର ଆଇସିୟୁ ଏବଂ ସେଣ୍ଟ୍ରାଲ ଆଇସିୟୁ ଏବଂ କାଜୁଆଲିଟି, ଏ ତିନୋଟି ବିଭାଗକୁ ବର୍ତ୍ତମାନ କେବଳ ଇଲେକ୍ଟ୍ରିକ ସପ୍ଲାଇ କରାଯାଇଛି ଏବଂ ଏସି ବନ୍ଦ ରହିଛି ଏବଂ ଯୋଉ ରହିଛି ଆପଣଙ୍କ ଭେଣ୍ଟିଲେଟର ମଧ୍ୟ ବନ୍ଦ ରହିଛି। କାରଣ ଯେଉଁଭଳି ଭାବରେ ସଜାଡ଼ିବା କଥା, ଯେଉଁଭଳି ଭାବରେ ତିଆରି ମରାମତି କରିବା କଥା, ସେ ଯେହେତୁ ହେଇପାରିନାହିଁ।
ପ୍ରଭାତ, ଆମେ ସେଇଥିପାଇଁ ପୁଣି ଥରେ ଜାଣିବାକୁ ଚାହୁଁଛୁ, ଯେଉଁମାନେ ଟ୍ରମା କେୟାର ଆଇସିୟୁରେ ରହିଛନ୍ତି, ସେଣ୍ଟ୍ରାଲ ଆଇସିୟୁରେ ଯେଉଁମାନେ ଚିକିତ୍ସାଧୀନ ଅଛନ୍ତି, ସେମାନଙ୍କ ଅବସ୍ଥା ନିଶ୍ଚିତ ଭାବରେ ଗମ୍ଭୀର ଥିବ, ତେଣୁ ସେମାନଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସେମାନଙ୍କୁ ଉପଯୁକ୍ତ ବା ଠିକ୍ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇପାରୁଛି ନା ନାହିଁ?
ଦେଖନ୍ତୁ ଭବାନୀ, ଆପଣଙ୍କୁ ଯାହା ମୁଁ ସୂଚନା ଦଉଥିଲି ଯେ ଯଦି ଏଇଭଳି ଗୋଟେ ସିଚୁଏସନ ଏବଂ ଯେଉଁମାନେ ରୋଗୀ ରହିଛନ୍ତି ସେମାନେ ଚାଲିବାକୁ ଅସମର୍ଥ, ବେଡରୁ ଉଠିବାକୁ ଅସମର୍ଥ, ଏଇଭଳି ସିଚୁଏସନରେ ଯେତେବେଳେ ଏଭଳି ଘଟଣା ଘଟୁଛି ତାହେଲେ ନିଶ୍ଚିତ ଭାବରେ ଏଇଠୁ ଅନୁମାନ କରାଯାଉଥିବ ଯେ କିଭଳି ଭାବରେ ଆତଙ୍କ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ। କାରଣ ଯେଉଁଭଳି ଭାବରେ ସମ ହସ୍ପିଟାଲରେ ଘଟଣା ହେଇଥିଲା ଆପଣଙ୍କର ମନେ ଥିବ, ସେଠି ରୋଗୀ ଆଉ ରୋଗୀମାନେ ଯୋଉ ବାଟରେ ଆସିବାକୁ ଯୋଉଭଳି ହେଲାବେଳେ ଯୋଉଭଳି ଗୋଟେ ପ୍ୟାନିକ ସିଚୁଏସନ ହେଲା ଏବଂ ତା ଘଟଣା ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀଙ୍କର ମଧ୍ୟ ମନେ ଅଛି। ତେଣୁ ସବୁଠୁ ବଡ଼ କଥା ହେଉଛି ଯୋଉ ରହିଛି କାଜୁଆଲିଟି ବିଲ୍ଡିଂ, ସେଥିରେ ଲାଇଟିଂ କଣ୍ଡକ୍ଟର ଲାଗିବା କଥା, ସେ ଲାଗିନାହିଁ ଏବଂ ଯୋଉ ଫାୟାର ସେଫ୍ଟି ଯୋଉ ସାର୍ଟିଫିକେଟ ଯୋଉଭଳି ଭାବରେ ମିଳିବା କଥା କାର୍ଡିଓଲୋଜି କୁହନ୍ତୁ ଏବଂ କାଜୁଆଲିଟି କୁହନ୍ତୁ, ତାହା ମଧ୍ୟ ମିଳିନାହିଁ। କେବଳ ଫାୟାର ଏକ୍ସଟିଂଗୁଇସର ରହିଛି, ତ ସେ ମଧ୍ୟ ପର୍ଯ୍ୟାପ୍ତ ନୁହେଁ। ତ ନିଶ୍ଚିତ ଭାବରେ ଆମେ କହିପାରିବା କୋଉଠି ନା କୋଉଠି ମେଡିକାଲ କର୍ତ୍ତୃପକ୍ଷ କୁହନ୍ତୁ ଏବଂ ଯୋଉ ମେଡିକାଲ ଅଧିକାରୀମାନେ ରହିଛନ୍ତି, ଯୋଉମାନେ ଦାୟିତ୍ୱରେ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଏବଂ ଏଇ ଯୋଉ ଘଟଣା ଘଟିଲା, ଏଇ ଘଟଣା ଆହୁରି ଅଧିକ ହେଇପାରିଥାନ୍ତା, କିନ୍ତୁ ଯେହେତୁ ସୌଭାଗ୍ୟବଶତଃ ଏଇ ଘଟଣା ଅଳ୍ପରେ ଟଳିଗଲା ଏବଂ ଆମେ କହିପାରିବା ନିଶ୍ଚିତ ଭାବରେ ଏକ ପ୍ରକାର ବଡ ଘଟଣାରୁ ଏସସିବି ମେଡିକାଲ ବର୍ତ୍ତି ଯାଇଛି। ଏବଂ ଯେଉଁ ପେସେଣ୍ଟ ମାନେ ରହିଛନ୍ତି ସେମାନେ ଏବେ ମଧ୍ୟ ଆତଙ୍କିତ ଅବସ୍ଥାରେ ରହିଛନ୍ତି, ଯୋଉ ଆଟେଣ୍ଡାଣ୍ଟ ମାନେ ରହିଛନ୍ତି ସେମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ରହିଛନ୍ତି। କାରଣ ଲାଇନ ଆସିଲା ପରେ ମଧ୍ୟ ଯୋଉ ବୋର୍ଡ ଗୁଡ଼ିକ ରହିଛି, ଯୋଉ ଏସି ଗୁଡ଼ିକ ରହିଛି, ସେ ଆହୁରି ସେ ଏସି ଗୁଡ଼ିକ ସର୍ଟ ସର୍କିଟ ହବନି ତ, ଆହୁରି ଫୁଟିବନି ତ, ଏ ପରିସ୍ଥିତି ଆହୁରି ଅଧିକା ଜୋରରେ ହବନି ତ।
କର୍ତ୍ତୃପକ୍ଷ ତାକୁ ନିଶ୍ଚିତ ଭାବରେ ଗମ୍ଭୀରତାର ସହିତ ନେବେ ବୋଲି ଆଶା କରାଯାଉଛି ଏବଂ ଇଏ ନିଶ୍ଚିତ ଭାବରେ ଏକ ଦାୟିତ୍ୱହୀନତା ଏବଂ କାହାର ଏହି ଦାୟିତ୍ୱହୀନତା ତାହା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ତଦନ୍ତ ପରେ ସାମ୍ନାକୁ ଆସିବ ବୋଲି ବିଶ୍ୱାସ।
ବର୍ତ୍ତମାନ।
ଇଏ ହେଉଛି ଓଟିଭିର ଫାଷ୍ଟ ଭିଜୁଆଲ, ଯେଉଁ ଭିଜୁଆଲ ନିଶ୍ଚିତ ଭାବରେ ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି। କଟକ ବଡ଼ ମେଡିକାଲର କାଜୁଆଲିଟି ବିଲ୍ଡିଂରେ ଅକ୍ସିଜେନ୍ ପାଇପ୍ ଲିକେଜ୍ ହୋଇଥିବାର ଖବର ଆସିଛି। ବର୍ତ୍ତମାନ ପରିସ୍ଥିତିକୁ ଧୀରେ ଧୀରେ ନିୟନ୍ତ୍ରଣକୁ ଅଣାଯାଉଛି। ମେଡିକାଲ କର୍ତ୍ତୃପକ୍ଷ ପହଞ୍ଚିଛନ୍ତି, ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚିଛନ୍ତି। କିଭଳି ଭାବରେ ସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିବ? ଆଜି ବଡ଼ି ଭୋରର ଏଭଳି ଏକ ଘଟଣା। ଆଟେଣ୍ଡାଣ୍ଟ ଯେଉଁମାନେ ରହିଛନ୍ତି ବା ରୋଗୀଙ୍କ ସମ୍ପର୍କୀୟ ଯେଉଁମାନେ ରହିଛନ୍ତି ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାରଣ ଅକ୍ସିଜେନ୍ ପାଇପ୍ ଲିକେଜ୍ ହେବା ଫଳରେ ଟ୍ରମା କେୟାର ଆଇସିୟୁ ଏବଂ ସେଣ୍ଟ୍ରାଲ ଆଇସିୟୁରେ ଚିକିତ୍ସାଧୀନ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟମାନେ ଆତଙ୍କିତ ହୋଇପଡ଼ିଥିଲେ। ଓଟିଭିର ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଏସ୍ସିବିର କାଜୁଆଲିଟି ବିଲ୍ଡିଂରେ ଅକ୍ସିଜେନ୍ ପାଇପ୍ ଲିକ୍ ହୋଇଥିବା ଘଟଣା।